ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଚାଲିଲୁ ଧାନ ତଳି ରୋଇବା ପାଇଁ। ଆଜି ଶେଷ ବ୍ଲଗରେ ଦେଖିବା ଆଜି କ'ଣ ହେଉଛି। ଫଲୋ ମି। ଆଜି ଫେର ପୁଣି ସେଇ ଜିନିଷ।
ହଁ, ପରିସ୍ଥିତି ବର୍ତ୍ତମାନ ସେଇଆ ହେଇଛି।
ସେଇ ପୁଣି ଇଟିଲି, ଘର ଇଟିଲି ଆଉ ମଟର ତରକାରୀ। ଏଠି ଅନେଇଛୁ କାହିଁ? ଖାଇବୁ, ଆସୁନୁ ଖାଇବୁ। ଆରେ ଅଳ୍ପ ଦିନେ ପଳେଇବ, ଯୋଉ ଭଳିଆ ଅନେଇଲାଣି ମୋତେ। ଆଉ ଆଜି ବିଲ ହେଟରେ ପୁଣି ଇଟିଲି ଖାଇବା, ଭାରି ଦୁଃଖ। ଚଷା ପୁଅ ତାର ଚାଷ ଉପରେ ନିର୍ଭର। ତାର କେମିତି ବିଲକୁ ସଜାଡ଼ିବା, ବିଲକୁ ବାଛିବା, ତଳି ଓପାରିବା, ଆଉ କେମିତି ତଳି ନେଇ ପୁଣି ପୋତିବା, ସବୁଠି ଚାଷୀ ଭାଇମାନେ ସେଇ କାମରେ ଲାଗିଛନ୍ତି। ସମସ୍ତେ ଏଠି କାମରେ ଲାଗିଛନ୍ତି। ଦେଖନ୍ତୁ, ଏଠି ସେ ସାନ ଭାଇ ତାର ବିଲ ବାଛି ପକାଉଛି, ସେକରେ ସେ ସାନ ଭାଇ ତାର ତଳି ଓପାରି ପକାଉଛି। ଚାଷ ଉପରେ ସବୁ ନିର୍ଭରଶୀଳ। ଆମର ଏକର ଏରିଆ ଭାଇ ଚାଷ ଉପରେ ନିର୍ଭର। ଧାନ, ଧାନ ପରେ ରବି ଫସଲ ମୁଗ, ତାପରେ ପୁଣି ଧାନ। ଏକରେ ଆମର ଭାଉଜ, ତାଙ୍କର କ'ଣ ତଳି ସର୍ଟ ହେଇଛି, ସିଏ ଆସିଛନ୍ତି ନେବା ପାଇଁ। ସିଏ ଓପାରୁଛନ୍ତି ତଳି, ତାଙ୍କର ବସି ବସିକି ଓପାରୁଛନ୍ତି। ଏକରେ ସେକର ଭାଇ ତାଙ୍କର ବିଲ ହଳ ପାଇଁ ଆସିଛନ୍ତି। ଇଏ ଆମର ଦାଦା ଗୋବର ଆଣି ବିଲରେ ପକାଉଛନ୍ତି। ଚଷା ପୁଅ ତା ବିଲ କେମିତି ସଜାଡ଼ିବ ସିଏ ବ୍ୟସ୍ତ। ଆମେ ଯେମିତି ଆମ ଦୋକାନକୁ ସଜାଇବାରେ ବ୍ୟସ୍ତ, ଚଷା ପୁଅ ତା ବିଲକୁ ସଜାଇବାରେ ବ୍ୟସ୍ତ। ଏପଟେ ଭାଇ ତାଙ୍କର ବି ତଳି ସର୍ଟ ହେଲା, ସିଏ ବି ଆସି ଉପାରୁଛନ୍ତି ତଳି ନେଇ ତାଙ୍କ ବିଲରେ ରୋଇବା ପାଇଁ। ଭାଉଜଙ୍କର ତଳି ଉପରା ସରିଲା ପରେ ପୁଣି ଆସି ଆଉ ତଳି ଉପାରିଲେ, ତାଙ୍କ ବିଲରେ ପୁଣି ସର୍ଟେଜ ହେଲା।
ଏକୁଟିଆ ରୋଇଦେଲ?
ନେବା ପାଇଁ। ଦାଦା ଆମର ଗୋବର ପକାଇ ସାରିଲା ପରେ ତଳି ଉପାରିଲେ ତାଙ୍କର ସେଇ ଘର ପାଖ ବିଲରେ ରୋଇବା ପାଇଁ। ତାଙ୍କ ତଳି ଉପରା ଷ୍ଟାଇଲ୍ ଦେଖନ୍ତୁ।
ଥାଉ ଆଉ ହଉ ନା କୋଶିଲା ପକେଇଦେବା। ସକାଳେ ଆଇଥିଲେ ସେ ତଳି 8 10 ଉପାରି ନେଇ ତାକୁ ରୋଇ ଦେଇକି ଆଇଥାନ୍ତା।
ତଳି ଉପରା ଉପରି ସରିଲା ପରେ ଆଜି ଶ୍ରାବଣ ମାସର ଚତୁର୍ଥ ପାଳି, ଲୋକ ବୋଲବମ୍ ବାହାରିଲେ। ଭକ୍ତମାନେ ଆଗରେ ମାଇକି ବଜେଇ, ଡିଜେ ବଜେଇ ବୋଲବମ୍ ବାହାରିଲେ। କିଛି ଭଉଣୀମାନେ ବି ବାହାରିଲେଣି ସାଙ୍ଗରେ ହେଇ ପାଣି ନେଇ ଯିବା ପାଇଁ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ନେଇ ଠାକୁରଙ୍କ ପାଖରେ ପହଞ୍ଚୁ, ଆମର ଏହା ଠାକୁରଙ୍କ ପାଖରେ ପ୍ରାର୍ଥନା। ତାପରେ ବର୍ଷା ଷ୍ଟାର୍ଟ ହେଲା। ତାପରେ ବହୁତ ଭାଇ ଭଉଣୀମାନେ ଶ୍ରଦ୍ଧାର ସହ ଗୋରଖନାଥ ପାଖକୁ ଚାଲିଲେ। ବର୍ଷା ପ୍ରବଳ, ବର୍ଷା ସହିତ ଘଡ଼ଘଡ଼ି ବି ଜୋର ହେଲା। ଭାଇମାନେ ହେଇ ବୋଲବମ ଯାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଉତ୍ତର ଦିଅନ୍ତୁ ଭିଡ଼ିଓ କେମିତି ଆହୁରି ଭଲ ବନିବା ପାଇଁ। ରହିଲି, ବାଏ ବାଏ,